ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ଦେଶରେ କରୋନା ମାମଲା ବଢ଼ୁଛି ଆଉ ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଟାଙ୍ଗିଆରେ ହାଣି ଯୁବକଙ୍କୁ ହତ୍ୟା। 57 ନମ୍ବର ଜାତୀୟ ରାଜପଥ ସରସରା ରାସ୍ତା କଡ଼ରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ସରସରା ଗାଁର ଅନାମୁ ମିର୍ଦ୍ଧା। ଘଟଣାସ୍ଥଳରୁ ରକ୍ତ ଲଗା ଟାଙ୍ଗିଆ ମଧ୍ୟ ଜବତ କରିଛି ପୋଲିସ। ଆଜି ସକାଳୁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ସରସରା ରାସ୍ତା କଡ଼ରେ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଲଗା ଟାଙ୍ଗିଆ ଜବତ କରିବା ସହିତ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ କିଏ କାହିଁକି ଅନାମୁଙ୍କୁ ହତ୍ୟା କଲା ତାହାର କାରଣ ଖୋଜୁଛି ପୋଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ବୌଦ୍ଧ ପ୍ରତିନିଧି ଶାଶ୍ୱତ ଦାସ, ଫୋନ୍ ଲାଇନରେ ଅଛନ୍ତି। ଶାଶ୍ୱତ, ଯଦି ଆମେ ଦେଖିବା ପ୍ରକୃତରେ ଯେଉଁ ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି, ପ୍ରକୃତରେ ହତ୍ୟା ପଛର କାରଣ କ'ଣ, ପୋଲିସ କିଛି ଜାଣିବାକୁ ପାଇଲାଣି?
ହଁ, ନିହାତି ଭାବରେ ତପନ, ଦେଖନ୍ତୁ, ଏ ପର୍ଯ୍ୟନ୍ତ ମଧ୍ୟ କାରଣ ଅସ୍ପଷ୍ଟ ରହିଛି। ଯେହେତୁ କାଲି ରାତିର ବିଳମ୍ବିତ ରାତିର ଏ ଘଟଣା, ସେତେବେଳେ ଘଟଣାସ୍ଥଳରେ ମଧ୍ୟ କେହି ନଥିଲେ। ଯାହା ପ୍ରାଥମିକ ସୂଚନା ମିଳିଛି, ଗତକାଲି ଅନାମୁ ଯିଏ ରହିଛନ୍ତି, ଯେଉଁ ଯୁବକକୁ ହତ୍ୟା କରାଯାଇଛି, ସେ ନିଜ ସାଙ୍ଗମାନଙ୍କ ସହିତ ଭୋଜି କରିବାକୁ ଯାଇଥିଲେ। ତାପରେ ବିଳମ୍ବିତ ରାତିରେ ଫେରିଥିଲେ ଓ ବିଳମ୍ବିତ ରାତି ସମୟରେ କୌଣସି ବଚସା ଘଟିଥିବାର ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳୁଛି। ଅନ୍ୟପଟରେ ଏହି କାରଣକୁ ନେଇକି ଯାହା ରହିଛି ଅନାମୁକୁ ହତ୍ୟା କରାଯାଇଥାଇପାରେ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି। ତପନ।
ନିଶ୍ଚିତ ଭାବରେ। ତେବେ ପୋଲିସ ଯଦି ଆମେ ଦେଖିବା କାହା ଉପରେ ସନ୍ଦେହ ପ୍ରକଟ କରିଛି, ଅନାମୁଙ୍କ ପରିବାର ଲୋକେ କାହା ଉପରେ ସନ୍ଦେହ କରୁଛନ୍ତି କି, ପୋଲିସ ଏ ସମ୍ପର୍କରେ କିଛି କହିଛନ୍ତି?
ହଁ, ନିହାତି ଭାବରେ ଦେଖନ୍ତୁ, ଏ ବିଷୟରେ ମଧ୍ୟ ଆମେ ପୋଲିସ ସହିତ ଅନ୍ୟପଟରେ ପରିବାର ଲୋକଙ୍କ ସହିତ କଥା ହେଇଥିଲୁ। ଯେହେତୁ ଅନାମୁ ଜଣେ ଭଲ ପିଲା ଥିଲେ ଗାଁରେ, ଅନ୍ୟପଟରେ ତାଙ୍କର କୌଣସି ପୂର୍ବରୁ ମଧ୍ୟ ଶତ୍ରୁତା ନଥିଲା, ଏଇଭଳି ତାଙ୍କ ପରିବାର ଲୋକ କହିଥିବା ବେଳେ ଅନ୍ୟପଟରେ କାଲି ଯେଉଁ ଭୋଜି ପାଇଁ ଯାଇଥିଲେ ସେଇଠାରେ ହିଁ ତାଙ୍କର କୌଣସି ଗଣ୍ଡଗୋଳ ହେଇଥିବା ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ଅନ୍ୟପଟରେ ତାକୁ ନେଇକି ତଦନ୍ତ ମଧ୍ୟ ଜାରି ରଖିଛି ବୌଦ୍ଧ ଥାନା ପୋଲିସ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ, ଏବଂ ଆମେ ଆଶା କରିବା ପୋଲିସ ଯଥାଶୀଘ୍ର ଅପରାଧୀକୁ ଖୋଜି ଗିରଫ କରୁ।